ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଡାକ୍ତର ପାଣୁ ନାୟକଙ୍କ ଦ୍ୱାଦଶ ସ୍ମୃତିସଭା ଆଜି ଗୋବରା ନୂଆପଡ଼ା ସ୍ଥିତ ବୈକୁଣ୍ଠନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ମୃତିଚାରଣ କରିବା ସହ ଡାକ୍ତର ନାୟକଙ୍କ ଘୁମୁସର ମାଟିରେ ଜଣେ ବରପୁତ୍ର ଥିଲେ ବୋଲି ବକ୍ତବ୍ୟରେ କହିଥିଲେ। ଏହା ସହିତ ଘୁମୁସର ମାଟିରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର, ସମାଜ ସଂସ୍କାର, କଳା, ସଂସ୍କୃତି ଏବଂ କ୍ରୀଡ଼ା କ୍ଷେତ୍ରରେ ଡକ୍ଟର ନାୟକଙ୍କ ଅବଦାନ ଅତୁଳନୀୟ। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକଙ୍କ ସମେତ ବହୁ ମଞ୍ଚାସୀନ ରହି ସ୍ୱର୍ଗତ ନାୟକଙ୍କର ପରୋପକାର ଏବଂ ବିଭିନ୍ନ ଅନୁଷ୍ଠାନର ଗଠନ ଦିଗରେ ରହିଥିବା ଭୂମିକା ସମ୍ପର୍କରେ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମକୁ ସ୍ୱର୍ଗତ ନାୟକଙ୍କର ପରିବାର ସଦସ୍ୟ ପରିଚାଳନା କରିଥିଲେ।
ଆମର ଏଇ ଅଞ୍ଚଳର ଜନସେବକ ଯିଏ ଥିଲେ ଡକ୍ଟର ପାଣୁ ନାୟକ, ସେ ଆମ ଗହଣରେ ନାହାନ୍ତି। ଆଜି ତାଙ୍କ ସ୍ମୃତି ସଭା। ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି। ପ୍ରକୃତ ପକ୍ଷେ ଡକ୍ଟର ପାଣୁ ନାୟକ ଥିଲେ ଏ ଅଞ୍ଚଳର ଏକ ଚଳନ୍ତି ପ୍ରତିମା। ଏ ଅଞ୍ଚଳର ଶିକ୍ଷା, ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଏ ଅଞ୍ଚଳର କ୍ରୀଡ଼ା, ଏ ଅଞ୍ଚଳର କଳା ସଂସ୍କୃତିକୁ ଉନ୍ନତ କରିବାରେ ସେ ଜୀବନବ୍ୟାପୀ ଉଦ୍ୟମ କରିଛନ୍ତି ଏବଂ ଆଜି ଏ ଉତ୍ସବରେ ଯୋଗ ଦେଇ ମୁଁ ନିଜକୁ ଆନନ୍ଦିତ ମନେ କରୁଛି। ଡକ୍ଟର ପାଣୁ ନାୟକଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ, ସାହସ, ଶକ୍ତି ଦିଅନ୍ତୁ କାମନା କରୁଛି।
ଗଞ୍ଜାମ ବେଲଗୁଣ୍ଡାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।